ଶିବ motivational speaker. ଆଜି ଗୋଟିଏ ପାୱାରଫୁଲ୍ ଫର୍ମୁଲା ଦେବି। ଫର୍ମୁଲାଟି ହେଉଛି SQ3R। Actually ଏ ଫର୍ମୁଲା ବେସ୍ ଅଛି ବୁକ୍କୁ କେମିତି ଇଫେକ୍ଟିଭଲି ପଢ଼ା ହେବ, ବୁକ୍କୁ କେମିତି ଇଣ୍ଟରେଷ୍ଟିଂଲି ପଢ଼ା ହେବ, ବୁକ୍କୁ କେମିତି ପଢ଼ିଲେ ପାରମାନେଣ୍ଟ ମନେ ରହିବ। ଆକ୍ଚୁଆଲି ଆମେରିକାର ପ୍ରେସିଡେଣ୍ଟ ଯିଏ ଥିଲେ ବାରାକ ଓବାମା, ତାଙ୍କର ଦୁଇଟି ଝିଅ ଗୋଟେ 3 ମାସର ଗୋଟେ କୋଚିଂ ଦେଉଛନ୍ତି। ଆଉ ସେ କୋଚିଂ ସେଣ୍ଟର ନାଁ ହେଉଛି How to Book Read Effectively, means ବୁକ୍କୁ କେମିତି ଇଫେକ୍ଟିଭ ୱେରେ ପଢ଼ା ହେବ। ଯେତେବେଳେ ମୁଁ ଶୁଣିଲି ନା, ମୁଁ ଆଚମ୍ବିତ ହେଇଗଲି। ମୁଁ କହିଲି, କ'ଣ ବୁକ୍ ପଢ଼ିବା ପାଇଁ ବି ଟ୍ରେନିଂ ଦିଆହେଉଛି? ଦେଖ, ବୁକ୍ ପଢ଼ିବା ଇଏ ଗୋଟେ କଥା, ପୁଣି ବୁକ୍ ପଢ଼ିକି ବୁଝିବା ଇଏ ଆଉ ଗୋଟେ କଥା, ପୁଣି ବୁକ୍ ପଢ଼ିକି ଇମ୍ପ୍ଲିମେଣ୍ଟ କରିବା ଇଏ ଆଉ ଗୋଟେ କଥା। ଇଏ ଯେଉଁ ତିନୋଟି କଥା ସବୁ ଡିଫରେଣ୍ଟ। ମୋର ଯେଉଁ ଫର୍ମୁଲା ହେଉଛି SQ3R। ଏସ୍ରେ ଆସୁଛି ସର୍ଭେ, କ୍ୟୁରେ ଆସୁଛି କ୍ୱେଶ୍ଚେନ୍, ତିନୋଟି R, R1, R2, R3। R1ରେ ଆସୁଛି ରିଡ୍, R2ରେ ଆସୁଛି ରିସାଇଟ୍, R3 ଆସୁଛି ରିଭ୍ୟୁ। ଫାଷ୍ଟ ଆସୁଛି ସର୍ଭେ। ଦେଖନ୍ତୁ, ଯେତେବେଳେ ବି କୌଣସି ବୁକ୍ ପଢ଼ା ଷ୍ଟାର୍ଟ କରୁଛ, ଫାଷ୍ଟ 5 ମିନିଟ୍ କ୍ୱିକଲି ସର୍ଭେ କରିଦିଅନ୍ତୁ। ସର୍ଭେ କରି ଦେଖିଦିଅନ୍ତୁ ମେନ୍ ପଏଣ୍ଟ କ'ଣ ଅଛି, ହେଡ଼ିଂ କ'ଣ ଅଛି, ସବ୍ ହେଡ଼ିଂ କ'ଣ ଅଛି, ଟେବୁଲ୍ କ'ଣ ଅଛି, ଡାଇଗ୍ରାମ କ'ଣ ଅଛି। କ୍ୱିକଲି 5 ମିନିଟ୍ ଦେଖିଦେବେ, 5 ଥର ଦେଖିବେ। ହଁ, ଦେଖ, 5 ଥର ଦେଖିବାର ବି ଫାଇଦା ଅଛି। ଦେଖ, ଯେତେବେଳେ 5 ଥର ଦେଖିବେ, ଫାଷ୍ଟ ଫାଇଦା ଆପଣ ବୁକ୍ ସହିତ ଫେମିଲିଆର ହେଇଯିବେ, ଆପଣଙ୍କ ବୁକ୍ ସହିତ ଫ୍ରେଣ୍ଡସିପ୍ ହେଇଯିବ ଫାଷ୍ଟ। ସେକେଣ୍ଡ ଫାଇଦା ଦେଖ, ଯେତେବେଳେ ଆପଣ ସର୍ଭେ କରି ପଢ଼ୁଛନ୍ତି ନା, ଯେତେବେଳେ ବି ଯେଉଁ ବୁକ୍ ପଢ଼ୁଛନ୍ତି, ସେଇ ବୁକ୍ର ପୁରୁଣା ଇନଫର୍ମେସନ୍ ଆପଣଙ୍କ ମାଇଣ୍ଡରେ ଯେଉଁଟା ଥିବ, ସେଇଟା ଆକ୍ଟିଭ୍ ହେଇଯିବ। ଥାର୍ଡ଼ ଦେଖ, ଆପଣ ସର୍ଭେ କରି ପଢ଼ିଲା ମିନ୍ସ ଆପଣ ଆକ୍ଚୁଆଲି ଜାଣିପାରିବେ ଆପଣ ଅଛନ୍ତି କେଉଁଠି, ଆଗକୁ କେତେ ପଢ଼ିବା ପାଇଁ ପଡ଼ିବ ଏବଂ ପଛରେ ଆପଣ କେତେ ପଢ଼ିକି ଆସିଲେ। ମିନ୍ସ ପଢ଼ାର ଫୁଲ୍ କନସେନ୍ଟ୍ରେସନ୍ ଆପଣଙ୍କ ହାତରେ ଆସିଯିବ। ଯେତେବେଳେ ବି କୌଣସି ବୁକ୍ ପଢ଼ୁଛ, ଫାଷ୍ଟ ସର୍ଭେ କରି ପଢ଼ନ୍ତୁ। ସେକେଣ୍ଡ ଷ୍ଟେପ୍ ଆସୁଛି କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଦେଖ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଫାଷ୍ଟ ଚାପ୍ଟର ପଢ଼ନ୍ତି, ଦେନ୍ କ୍ୱେଶ୍ଚେନ୍ କରନ୍ତି। ଦେଖ, ଇଏ ପ୍ରୋସେସ୍ ନା ପୁରୁଣା ହେଇଗଲା। ଦେଖ, ପଢ଼ାକୁ ଯେତେ ଇଣ୍ଟରେଷ୍ଟିଂଲି ପଢ଼ିବ, ପଢ଼ାକୁ ଯେତେ ବିନ୍ଦାସଲି ପଢ଼ିବ, ଆକ୍ଚୁଆଲି ପଢ଼ା ସେତେ ବେଶୀ ମନେ ରହିବ। ଫାଷ୍ଟ ଆପଣ କ୍ୱେଶ୍ଚେନ୍ ଦେଖନ୍ତୁ, ଦେନ୍ ପଢ଼ା ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ଫାଷ୍ଟ କ୍ୱେଶ୍ଚେନ୍ ଦେଖୁଛନ୍ତି ନା, ଫାଇଦା ମୁଁ କହୁଛି, ଫାଷ୍ଟ ଫାଇଦା, ଯେତେବେଳେ ବି ଆପଣ କ୍ୱେଶ୍ଚେନ୍ ଦେଖି ପଢ଼ୁଛନ୍ତି, ତ ଯେତେବେଳେ ଆପଣ ବୁକ୍ ପଢ଼ିବେ ନା, ଆପଣ ଡିସ୍କଭର କରି ପଢ଼ିବେ, ଆପଣ ଆନ୍ସର୍ ସର୍ଚ୍ଚ କରି କରି ଆପଣ ପଢ଼ିବେ। ଏମିତି ନୁହେଁ କି ମେସିନ୍ ପରେ ଗୋଟେ ପରେ ଗୋଟେ ଆପଣ ପଢ଼ିବେ। ସପୋଜ୍ ଗୋଟେ ପାରାଗ୍ରାଫ ଆସିବ, ୟେସ୍, ଏଇ ପାରାଗ୍ରାଫ ସେଇ କ୍ୱେଶ୍ଚନ୍ର ଆନ୍ସର୍, ମିନ୍ସ ଆପଣ ଡିସ୍କଭର କରି ପଢ଼ୁଛନ୍ତି ଫାଷ୍ଟ। ସେକେଣ୍ଡ ଫାଇଦା ଦେଖ, ଯେତେବେଳେ ଆପଣ କ୍ୱେଶ୍ଚେନ୍ ଦେଖି ଦେଉଛନ୍ତି ନା, ଆକ୍ଚୁଆଲି ଆପଣ ଜାଣିପାରୁଛନ୍ତି କେଉଁ ଜିନିଷକୁ ଇମ୍ପୋର୍ଟାନ୍ସ ଦିଆହେବ ଆଉ କେଉଁ ଜିନିଷକୁ ଛାଡ଼ି ଦିଆହେବ। ମିନ୍ସ ଲିମିଟେଡ଼ ଏରିଆରେ ଫୋକସ୍ ବେଶୀ ହେବ, ପଢ଼ାର ଏଫିସିଏନ୍ସି ବଢ଼ିଯିବ। ସେକେଣ୍ଡ। ଥାର୍ଡ଼ ଦେଖ, ଯେତେବେଳେ ବି କୌଣସି ବୁକ୍ ପଢ଼ା ଷ୍ଟାର୍ଟ କରୁଛୁ ନା, ଫାଷ୍ଟ ଗୋଟେ କ୍ୱେଶ୍ଚେନ୍ କର, ଆକ୍ଚୁଆଲି ଇଏ ବୁକ୍ କେଉଁଥିପାଇଁ ପଢ଼ୁଛ? ଗୋଲ୍ ଷ୍ଟେଟମେଣ୍ଟ ପାଇଁ ନା ଜ୍ଞାନ ପାଇଁ ନା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନା ସେମିଷ୍ଟାର ଏକ୍ଜାମ୍ ପାଇଁ? କାରଣ ମୋଟିଭେଟ୍ ସେଇଠୁ ହିଁ ଆସେ। ଦେଖ, ଇଏ ସାଇକୋଲୋଜି ପାଇଁ ଇଏ କ୍ୱେଶ୍ଚେନ୍ ବହୁତ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରେ। ଫାଷ୍ଟ କ୍ୱେଶ୍ଚେନ୍ କରିକି ପଢ଼ନ୍ତୁ। ସେକେଣ୍ଡ, ଏବେ ଥାର୍ଡ଼ ଷ୍ଟେପ୍ ଆସୁଛି ରିଡ୍। ରିଡ୍ ଦେଖ, ଯେତେବେଳେ ବି କୌଣସି ବୁକ୍ ପଢ଼ା ଷ୍ଟାର୍ଟ କରୁଛ, ଯେତେବେଳେ ପଢ଼ୁଛ, ମାନେ ଯେତେବେଳେ କୌଣସି ବୁକ୍ ପଢ଼ିବା ସମୟରେ ଯେଉଁଟା ବୁଝିପାରିଲ ନିଜ କମେଣ୍ଟ ଦେବ, ଆଉ ଯେଉଁଟା ବୁଝିପାରିଲନି ତଥାପି ନିଜ କମେଣ୍ଟ ଦେବ। ଦେଖ, ପାଠକୁ ଏମିତି ବୁଝିବା ଦରକାର, ପାଠକୁ ଏମିତି ବୁଝିବା ଦରକାର ଯେମିତି ଗୋଟେ 5 ବର୍ଷ ଛୁଆକୁ ବୁଝେଇ ପାରିବା ଦରକାର। ଯଦି ଆପଣ ଗୋଟେ 5 ବର୍ଷ ଛୁଆକୁ ବୁଝେଇ ପାରୁନାହାନ୍ତି, ତ 100% ପ୍ରୋବାବିଲିଟି ଅଛି ସେଇ ଯେଉଁ ପଢ଼ା ଆପଣ ଭୁଲିଯିବେ। ଇଏ ହେଉଛି ଫାଷ୍ଟ। ସେକେଣ୍ଡ ଷ୍ଟେପ୍, ଯେତେବେଳେ ବି ଆପଣ କୌଣସି ବୁକ୍ ପଢ଼ୁଛନ୍ତି, ଗୋଟେ ସ୍ପେସିଫିକ୍ ଡେଟ୍ ଦେଇଦିଅନ୍ତୁ। ମିନ୍ସ 5 ତାରିଖ ଆରମ୍ଭ କଲି, 20 ତାରିଖ ବହି ଖତମ କରିବି।
ଦେଖ, ଆପଣ ସ୍ପେସିଫିକ୍ ଗୋଟେ ଡେଟ୍ ଦେଇଦେଲା ପରେ ଆପଣ ଆକ୍ଚୁଆଲି ଜାଣିପାରିବେ କି ଗୋଟେ ବୁକ୍ ପଢ଼ିବା ପାଇଁ ଆପଣଙ୍କୁ କେତେ ଦିନ ଲାଗୁଛି। ସେକେଣ୍ଡ, ଥାର୍ଡ଼ ଷ୍ଟେପ୍, ଯେତେବେଳେ ବି ବୁକ୍ ପଢ଼ୁଛନ୍ତି ନା, ଆପଣଙ୍କ ଯେଉଁ ଫାଇଭ୍ ଇନ୍ଦ୍ରିୟ, ଫାଇଭ୍ ଇନ୍ଦ୍ରିୟ ପ୍ଲସ୍ ଆପଣଙ୍କ ମନ ଏକ କରିକି ପଢ଼ନ୍ତୁ। ଯଦି ଆପଣ ଏକ କରିକି ପଢ଼ୁଛନ୍ତି, ଯେଉଁ ଜିନିଷ ପଢ଼ିବେ, ଥରେ ପଢ଼ିବେ, ମନେ ରହିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଦେଖ, ଯେଉଁମାନେ ଭଲ ରିଡ଼ର ନା, ସେମାନେ ଭବିଷ୍ୟତରେ ବହୁତ ବଡ଼ ଲିଡ଼ର ହେବେ। ଆଉ ସକ୍ସେସ୍ର ରାସ୍ତା ଏଇ ରିଡ଼ିଂ ଦେଇକି ହିଁ ଯାଇଛି। ଏ କଥାକୁ ନା ମାଇଣ୍ଡରେ ସେଟିଂ କରିଦିଅନ୍ତୁ। ଏବେ ଫୋର୍ଥ ଷ୍ଟେପ୍ ଆସୁଛି, ରିସାଇଟ୍। ରିସାଇଟ୍ ମିନ୍ସ ଆପଣ ଯେଉଁଟା ପଢ଼ୁଛନ୍ତି ନା, ସେଇଟାକୁ ପାରମାନେଣ୍ଟ ମନେ ରଖିବା ଟେକ୍ନିକ୍ସ। ଆକ୍ଚୁଆଲି ଆପଣଙ୍କ ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ଇଏ ବହୁତ ପାୱାରଫୁଲ୍। ଆପଣ ଥରେ ସେଇଠି ସେଭ୍ କଲା ପରେ ସେଇଠୁ କେବେ ଡିଲେଟ୍ ହୁଏନି। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଚାପ୍ଟର ପଢ଼ିଲା ପରେ ଆଗକୁ ନ ଯାଇକି ପଛକୁ ଆସନ୍ତୁ। ପଛକୁ ଆସିକି ମେନ୍ ପଏଣ୍ଟ କ'ଣ ଅଛି ତାକୁ ମନେ ପକେଇକି ଆପଣଙ୍କ ଯେଉଁ ସବକନସିୟସ୍ ମାଇଣ୍ଡରେ ସେଭ୍ କରିଦିଅନ୍ତୁ, କାରଣ ସେଇଠି ଥରେ ସେଭ୍ ହେଲା ପରେ ସେ ଡିଲେଟ୍ ହୁଏନି। ଫାର୍ଷ୍ଟ। ସେକେଣ୍ଡ, ଯଦି କୌଣସି ସବଜେକ୍ଟକୁ ବେଶୀ ଦିନ ପର୍ଯ୍ୟନ୍ତ ଆପଣ ମନେ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ନୋଟ୍ କରିପାରନ୍ତୁ, କାରଣ କୌଣସି ଜିନିଷକୁ ଲେଖି ସାରିଲା ପରେ ଇଏ ବହୁତ ଦିନ ପର୍ଯ୍ୟନ୍ତ ରୁହେ। ସେକେଣ୍ଡ, ଥାର୍ଡ଼, ଦେଖନ୍ତୁ, ଆପଣ କେତେ ଅଧିକା ଜ୍ଞାନ ପାଉଛ, ଅଧିକା ଇନଫର୍ମେସନ୍ ପାଉଛ, ଅଧିକା ଆଇଡ଼ିଆ, ଅଧିକା ନଲେଜ୍ କେତେ ପାଉଛ, ସେସବୁ ଏତେ ଇମ୍ପୋର୍ଟାନ୍ସ ନୁହେଁ। ଧ୍ୟାନ ସେ ଶୁଣ, ସେସବୁ ଏତେ ଇମ୍ପୋର୍ଟାନ୍ସ ନୁହେଁ। ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କ ପାଖରେ ଯେଉଁ ପୁରୁଣା ଆଇଡ଼ିଆ ଅଛି, ପୁରୁଣା ନଲେଜ୍ ଅଛି, ପୁରୁଣା ଇନଫର୍ମେସନ୍ ଅଛି, ସେସବୁ ମନେ ଅଛି ତ ଫାଷ୍ଟ। ସେକେଣ୍ଡ, ସେସବୁ ନଲେଜ୍ ଇନଫର୍ମେସନ୍ରୁ ଆପଣ କେତେ ୟୁଜ୍ କେତେ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାନ୍ସ। ତ ଇଏ ରିସାଇଟ୍ ହେଲା ପରେ ଆପଣ ଯେଉଁଟା ପଢ଼ୁଛନ୍ତି ନା, ଇଏ ପାରମାନେଣ୍ଟ ମନେ ରହିଯିବ। ଇଏ ହେଲା ଫୋର୍ଥ ପଏଣ୍ଟ। ଏବେ fifth point, review. Review means revision. ଦେଖ, ମଣିଷର ବ୍ରେନ୍ ନା ସବୁ ଜିନିଷ ସେ ଭୁଲିଯାଏ। ତାକୁ ଆକ୍ଚୁଆଲି ଫିଲ୍ ହୁଏ, ୟାର ଏସବୁ ଇନଫର୍ମେସନ୍ କିଛି କାମରେ ଆସିବନି, ଏସବୁ ପଢ଼ିକି ମୋର ଫାଇଦା କ'ଣ, ସବୁ ଫାଲତୁ ଜିନିଷ ବ୍ରେନ୍ ଆକ୍ଚୁଆଲି ଭାବେ। ତାକୁ ଆପଣ ରିଭିଜନ୍ ବାର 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 ଏଥିପାଇଁ କରନ୍ତୁ କି ଆପଣଙ୍କ ଯେଉଁ ଅଛି ବ୍ରେନ୍, ତାକୁ ଆକ୍ଚୁଆଲି ଫିଲ୍ କରାଅ, ଏସବୁ କାମରେ ଆସିବ, ଏସବୁ ଗୋଲ୍ ଷ୍ଟେଟମେଣ୍ଟ କାମରେ ଆସିବ। ଆକ୍ଚୁଆଲି ଗୋଟେ ଫରଗଟନ୍ କର୍ଭ ଅଛି। ଗୋଟେ ସବଜେକ୍ଟକୁ ଆପଣ ପଢ଼ି ସାରିଲା ପରେ କିଛି ସମୟ ପରେ କିଛି ଇନଫର୍ମେସନ୍ ମନେ ରୁହେ, ବାକି ଡିଲେଟ୍ ହେଇଯାଏ। ସପୋଜ୍ ଆପଣ ଗୋଟେ ବୁକ୍ ପଢ଼ି ସାରିଲା ପରେ 20 ମିନିଟ୍ ପରେ କେବଳ 58% ଇନଫର୍ମେସନ୍ ମନେ ରୁହେ, ବାକି ଡିଲେଟ୍ ହେଇଯାଏ। ଘଣ୍ଟେ ପରେ କେବଳ 44% ଇନଫର୍ମେସନ୍ ମନେ ରୁହେ, ବାକି ଡିଲେଟ୍ ହୁଏ। ଆଉ ଗୋଟେ ଦିନ ପରେ କେବଳ 33% ଇନଫର୍ମେସନ୍ ମନେ ରୁହେ, ବାକି ଡିଲେଟ୍ ହେଇଯାଏ। ଏମିତି ଚାଲିତେ ଚାଲିତେ ଗୋଟେ ମାସ ପରେ କେବଳ 21% ଇନଫର୍ମେସନ୍ ମନେ ରୁହେ, ବାକି ଡିଲେଟ୍ ହୁଏ। ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍, ଏମିତି ଯଦି ଚାଲିବ, ସବୁ ଜିନିଷ ଯେଉଁଟା ପଢ଼ୁଛନ୍ତି ସବୁ ତ ଆପଣ ଭୁଲିଯିବେ। ଯଦି ସବୁ ଭୁଲିଯିବେ, ଆଉ ପଢ଼ୁଛନ୍ତି କ'ଣ ପାଇଁ? ଦେଖ, ସେଥିପାଇଁ ରିଭିଜନ୍ ବାର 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 ଏଥିପାଇଁ କରନ୍ତୁ, ଆପଣ ଯେଉଁଟା ପଢ଼ୁଛନ୍ତି ନା, ବ୍ଲଡ଼ରେ ମିଶାଇ ଦିଅନ୍ତୁ ଫାଷ୍ଟ। ସେକେଣ୍ଡ, ଯେଉଁଟା ଆପଣ ପଢ଼ୁଛନ୍ତି ନା, ଯେମିତି ଆପଣଙ୍କୁ ମନେ ପକାଇବାକୁ ନ ପଡ଼େ, ଯେମିତି ଆପଣଙ୍କ ଥିଙ୍କିଂ ପ୍ରୋସେସ୍ ହେଇଯିବ। ଦେଖ, ଇଏ ପୁରା ଫର୍ମୁଲା ହେଇଗଲା SQ3R। ଇଏ ଫର୍ମୁଲା ଦେଇଥିଲେ ଫ୍ରାନ୍ସିସ୍ ରବିନସନ୍। ଇଏ ବହୁତ ପାୱାରଫୁଲ୍ ଫର୍ମୁଲା। ଏଇ ଫର୍ମୁଲା ବହୁତ ସାରା ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରନ୍ତି, ଆଉ ଏଣ୍ଡ ଆପଣ ବି ଆପ୍ଲାଏ କରନ୍ତୁ। ବହୁତ ପାୱାରଫୁଲ୍ ଫର୍ମୁଲା।